ଆମର ଏହି ପୃଥିବୀ ଯେତିକି ସୁନ୍ଦର, ସେତିକି ରହସ୍ୟମୟ। ଏଠି ପ୍ରକୃତିଠୁ ଆରମ୍ଭ କରି ମନ୍ଦିର ହେଉ ଅବା ରହସ୍ୟମୟ ସ୍ଥାନ, ରହସ୍ୟମୟ ନଦୀ ହେଉ ଅବା ପର୍ବତମାଳା, ସବୁକିଛି ବିଚିତ୍ର। ଆଜି ଆମେ ପୃଥିବୀର ସେମିତି ଏକ ବିଚିତ୍ର ଆଉ ଦୁନିଆର ସବୁଠୁ ବଡ଼ ରହସ୍ୟମୟ ଜଙ୍ଗଲ ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଦୁନିଆର ସବୁଠୁ ବଡ଼ ଆଉ ରହସ୍ୟମୟ ଜଙ୍ଗଲ ହେଉଛି ଆମାଜନ ଜଙ୍ଗଲ, ଯାହାକୁ ଆମାଜନ ବର୍ଷାବନ ବୋଲି ମଧ୍ୟ କୁହାଯାଏ। ଏହି ଜଙ୍ଗଲ ଏତେ ବିଶାଳ କି ଏହା ନଅଟି ଦେଶର ସୀମାକୁ ଲାଗିକି ରହିଛି, ଯାହାର ଅଧିକାଂଶ ଭାଗ ବ୍ରାଜିଲରେ ଦେଖିବାକୁ ମିଳେ। ଏହି ବିଶାଳ ଆମାଜନ ଜଙ୍ଗଲକୁ ପୃଥିବୀର ହାର୍ଟ ବୋଲି କୁହାଯାଏ, କାହିଁକି ନା 20% ଅକ୍ସିଜେନ ଆମ ପୃଥିବୀକୁ ଆମାଜନ ଜଙ୍ଗଲରୁ ହିଁ ମିଳିଥାଏ। ଆମାଜନ ଜଙ୍ଗଲରେ ଥିବା ଗଛ ସବୁ ଏତେ ବଡ଼ ଆଉ ଘଞ୍ଚ ହୋଇଥାଏ କି ଏଠାରେ ସୂର୍ଯ୍ୟଙ୍କ କିରଣ ମାଟିରେ ପଡ଼େନି। ଏହି ଜଙ୍ଗଲ ଯେତିକି ଘଞ୍ଚ, ସେତିକି ରହସ୍ୟମୟ। ଏହି ଜଙ୍ଗଲରେ ପାଖାପାଖି 4 ଅରବରୁ ଅଧିକ ଗଛ ଦେଖିବାକୁ ମିଳେ। ଏହା ଭିତରେ 70,000ରୁ ଅଧିକା ଗଛ ଅଲଗା ଅଲଗା ପ୍ରଜାତିର ହୋଇଥିବାର ଜଣାଯାଏ। ତାହା ଭିତରୁ କିଛି ଗଛ ସାମାନ୍ୟ ହୋଇଥିବା ବେଳେ ଆଉ କିଛି ଗଛ ବହୁତ ଭୟଙ୍କର ଆଉ ବିଷାକ୍ତ ହୋଇଥାଏ। ଏହି ଜଙ୍ଗଲ ଏତେ ବିଶାଳ କି ଏଠି ଭୟଙ୍କର ଗଛ ସହିତ ଭୟଙ୍କର ଜୀବଜନ୍ତୁ ରହିଥାନ୍ତି। ଏହି ଜଙ୍ଗଲରେ ଏମିତି କିଛି ଜୀବଜନ୍ତୁ ଅଛନ୍ତି, ଯାହା ଦେଖିବାକୁ ତ ବହୁତ ସୁନ୍ଦର, କିନ୍ତୁ ବାସ୍ତବରେ ଯେତିକି ସୁନ୍ଦର ସେତିକି ବିଷାକ୍ତ ଆଉ ଭୟଙ୍କର ହୋଇଥାନ୍ତି। ଆମେ ସମସ୍ତେ ପିମ୍ପୁଡ଼ି ଦେଖିଛେ। ସାଧାରଣ ପିମ୍ପୁଡ଼ି କାମୁଡ଼ିଲେ ହାଲକା କଷ୍ଟ ଅନୁଭବ ହୋଇଥାଏ, କିନ୍ତୁ ଆମାଜନ ଜଙ୍ଗଲରେ ଦେଖାଯାଉଥିବା ପିମ୍ପୁଡ଼ି ବାକି ପିମ୍ପୁଡ଼ିଠୁ ସମ୍ପୂର୍ଣ୍ଣ ଅଲଗା। ଏହି ପିମ୍ପୁଡ଼ି ଏତେ ଭୟାନକ ହୋଇଥାଏ କି ଯଦି ଏହି ପିମ୍ପୁଡ଼ି କୌଣସି ବ୍ୟକ୍ତିକୁ କାମୁଡ଼େ, ଗୁଳି ଲାଗିଲେ ଯେତିକି କଷ୍ଟ ହୋଇଥାଏ, ସେତିକି କଷ୍ଟ ହୋଇଥାଏ ଏହି ପିମ୍ପୁଡ଼ି କାମୁଡ଼ିଲେ। ସେଥିପାଇଁ ଏହି ପିମ୍ପୁଡ଼ିକୁ ବୁଲେଟ ଆଣ୍ଟ ବୋଲି କୁହାଯାଏ। ଆମାଜନ ଜଙ୍ଗଲରେ 100 ପ୍ରକାରର ବେଙ୍ଗ ଦେଖିବାକୁ ମିଳିଥାଏ। ଏହି ବେଙ୍ଗ ଅଧିକ ମାତ୍ରାରେ ବର୍ଷା ସମୟରେ ଦେଖିବାକୁ ମିଳିଥାଏ। ଆମାଜନ ଜଙ୍ଗଲରେ ଦେଖାଯାଉଥିବା ଏହି ବେଙ୍ଗ ବହୁତ ସୁନ୍ଦର ହୋଇଥାଏ, ଯାହା ଆପଣଙ୍କୁ ବହୁତ ପସନ୍ଦ ଆସିବ। କିନ୍ତୁ ଏହି ବେଙ୍ଗ ସୁନ୍ଦର ହେବା ସହ ବିଷାକ୍ତ ଆଉ ଭୟାନକ ହୋଇଥାଏ। ଏହି ବେଙ୍ଗର ବିଷ ଏତେ ଭୟାନକ ହୋଇଥାଏ କି ଏକା ସାଙ୍ଗରେ 10 ଜଣ ଲୋକଙ୍କୁ ମାରିବାର କ୍ଷମତା ଥାଏ ଏମାନଙ୍କ ପାଖରେ। ଆମାଜନ ଜଙ୍ଗଲରେ ବହୁତ ସାରା ପଶୁପକ୍ଷୀ ଦେଖିବାକୁ ମିଳିଥାଏ। ଏମାନଙ୍କ ମଧ୍ୟରେ ଜାଗୁଆର ବି ରହିଛି। ଏହି ଜାଗୁଆର ଦେଖିବାକୁ ପୁରା ବାଘ ପରି ହୋଇଥାଏ। ଜାଗୁଆର ଲୁଚି ଛପି ପଶୁ ଓ ମଣିଷ ଉପରେ ଆଟାକ୍ କରିଥାଏ। ମଣିଷମାନଙ୍କଠୁ ଦୂରରେ ରହିବାକୁ ଜାଗୁଆର ବହୁତ ପସନ୍ଦ କରିଥାଏ। କିନ୍ତୁ ଯେତେବେଳେ ଏହି ଜାଗୁଆର ରାଗି ଯାଇଥାଏ ବା ଭୋକିଲା ଥାଏ, ସେତେବେଳେ ମଣିଷ ହେଉ ଅବା ପଶୁ, କାହାରିକୁ ବି ଛାଡ଼େନି। କୁହାଯାଏ କି ଦୁନିଆର ସବୁଠାରୁ ଭୟାନକ ସ୍ପାଇଡର ଆମାଜନ ଜଙ୍ଗଲରେ ଦେଖିବାକୁ ମିଳିଥାଏ, ଯାହାକି ଟାରାଣ୍ଟୁଲା ସ୍ପାଇଡର ନାମରେ ଜଣାଯାଏ। ଯଦି ଏହି ସ୍ପାଇଡର କାହାକୁ କାମୁଡ଼େ ତ ବଞ୍ଚିବାର ଚାନ୍ସ ବହୁତ କମ୍ ଥାଏ। କହିବାକୁ ଗଲେ ଟାରାଣ୍ଟୁଲା ସ୍ପାଇଡର ବ୍ୟତୀତ ଏହି ଆମାଜନ ଜଙ୍ଗଲରେ ଆହୁରି 3000ରୁ ଅଧିକ ସ୍ପାଇଡରର ପ୍ରଜାତି ଦେଖାଦେଇଥାନ୍ତି। ଏମିତିରେ କହିବାକୁ ଗଲେ ଆମାଜନ ଜଙ୍ଗଲରେ ସୁନ୍ଦର ସୁନ୍ଦର ପଶୁପକ୍ଷୀ ଦେଖିବାକୁ ମିଳେ, ଯାହା ଭିତରେ ଏହି ହାର୍ପି ଇଗଲ ପକ୍ଷୀ ହେଉଛି ଗୋଟେ। ଏହି ପକ୍ଷୀ ଦେଖିବାକୁ ତ ସୁନ୍ଦର ହୋଇଥାଏ, କିନ୍ତୁ ବହୁତ ଭୟଙ୍କର ହୋଇଥାଏ ଏହି ପକ୍ଷୀ। କୁହାଯାଏ କି ଏହି ପକ୍ଷୀର ପଞ୍ଛା 7.5 ଫୁଟ ଲମ୍ବା ଆଉ ଏହାର ଓଜନ 6ରୁ 7 କେଜି ହୋଇଥାଏ। ଏହି ପକ୍ଷୀ ମାଙ୍କଡ଼ ପରି ଜୀବକୁ ସହଜରେ ଟେକି ନେଇ ଉଡ଼ିପାରେ, କାହିଁକି ନା ଏହି ପକ୍ଷୀ ନିଜ ଓଜନର 2 ଗୁଣା ଓଜନର ଶିକାରକୁ ନେଇ ଉଡ଼ିପାରେ ଆଉ ତାକୁ ଶିକାର କରିଥାଏ। ଏହି ଆମାଜନ ଜଙ୍ଗଲରେ କେବଳ ଏତିକି ପଶୁପକ୍ଷୀ ନୁହନ୍ତି, ଏମିତି ଆହୁରି ଅନେକ ପଶୁପକ୍ଷୀ ଅଛନ୍ତି ଯାହା ବହୁତ ଭୟଙ୍କର। ଏହି ଆମାଜନ ଜଙ୍ଗଲ ଏତେ ରହସ୍ୟମୟ ଆଉ ଭୟଙ୍କର କି ଏଠାକୁ ଯିଏ ଯାଇଛି ସେ କେବେ ଫେରିକି ଆସିନି। ଏମିତି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଏହି ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ।